ଆପଣ ସିଧାସଳଖ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତାଜା ତାଜା ବ୍ରେକିଂ ନ୍ୟୁଜ୍। ତ ଆମର ଜଙ୍ଗଲରେ ଅଟକୁନ ଆଜ୍ଞା, ଆମର ଜଙ୍ଗଲ किसी के डराओ मत, डरो मत। ଜୟ ଯବାନ,
ଜୟ କିଷାନ।
ଜୟ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଂଲିଶ ଥି ଫାଇନାଲି କହେସନ୍ କାଞ୍ଜି। ଫାଇନାଲି ଇହାଦେ ଆମର୍ କୁଡ଼ିଆ ଘର ରେଡ଼ି। ଆର୍ ଫାଇନାଲି କୁଡ଼ିଆ ଘରେ ଆମେ କପାଟ ଲଗେଇଛୁଁ। ଇହାଦେ ଦେଖୁନ୍, ଏଟା ଆମେ ଟେଣ୍ଟ ଟାଣ୍ଟି କହେସନ୍ କାଞ୍ଜି, ଟେଣ୍ଟ ଲଗେଇଛୁଁ କୁଡ଼ିଆ ଘରେ। ଦେଖୁନ୍ କେନ୍ତା, ହଁ, ଖୁଲିଗଲା କପାଟ ଟେଣ୍ଟ। ଜୁହାର ଦର୍ଶକ ବନ୍ଧୁ।
ଜୁହାର।
ପ୍ରଣାମ, ଶୁଭ ସକାଳ ଏ କି ନି? ପୁରା ସକାଳୁ ସକାଳୁ ଏ। ସମସ୍ତେ ଭଲ୍ ହେଇକରି ରହୁନ୍ ଭାଇ। ତ ଆମେ ଆମର ଏଇ କୁଡ଼ିଆ ଘରେ କପାଟ ଲଗେଇଛୁଁ, ଟେଣ୍ଟ ବୋଲସନ୍ କାଞ୍ଜି, ଟେଣ୍ଟ। ଆଉ ବିଚିରି ଟୋଲ୍ ବେଟି ହେଇଛି। ଯା ବେଟକୁ ଲେଟ୍ ହେବା କହିବ କାଇଁ, ଯା ଯା। ତ ବନ୍ଧୁଗଣ, ଇ ପ୍ରକାର ଭିଉ ଅଛେ ସକାଳୁ ସକାଳୁ, ବହୁତ ସୁନ୍ଦର ଏ। ଆଉ ଭିଡ଼ିଓ ତ ସନ୍ଧ୍ୟା 7 ବଜେ ପରେ ଅପଲୋଡ଼ ହେସି, ଆଉ ସବୁଦିନେ ଅପଲୋଡ଼ ହଉଛେ, ଭିଡ଼ିଓ ଦିଆ ହଉଛେ। ଆପଣମାନଙ୍କର ଯେତ୍କି ବି ବହୁତ କମ୍ ଏ, 1000 ଭିଉ ବି ନି ଯିବାର୍। ଆଉ ମୋର୍ କାମ ମୁଇଁ କରି ଚାଲିଛେଁ। ଦେଖୁନ୍ ବନ୍ଧୁଗଣ, ବହୁତ ବଢ଼ିଆ କଥାଟେ କହୁଛେଁ, ଶୁନୁନ୍, ବହୁତ ସୁନ୍ଦର କଥାଟେ କହୁଛେଁ। ଇ ଦୁନିଆରେ ନିକେଁ ଆପଣ ଯେତେ ଭଲ୍ କାମ ବି କରୁନ୍, ଏନ୍ତା ଲୋକ୍ ଅଛନ୍ ଯେ ଆଜ୍ଞା, ବହୁତ ସାରା ଲୋକ୍ ଆପଣକେ ଖରାପ କହେବେ। ଆପଣ ଭଲ୍ ହେଇକରି ରହୁନ୍, ଆପଣକେ ଖରାପ କହେବେ। ଆପଣ ଭଲ୍ ମୁଠେ ଖାଇଲେ, ଭଲ୍ କରି ଚଲଲେ ବୁଲଲେ, ହେଥି ବି ଲୋକ୍ ଖରାପ କହେବେ। ଆପଣ ଭଲ୍ କରି କପଡ଼ା ଲତା ବି ପିନ୍ଧଲେ, ହେଥି ବି ଲୋକ୍ କହେବେ। କେନ୍ସି ଥି ଲୋକ୍ ନି ଛାଡ଼ବାର୍ ଆଜ୍ଞା। ଆପଣ ଦେଖୁନ୍, ମୁଇଁ ସୋସିଆଲ ମିଡ଼ିଆରେ ଆମେ ଆସିଛୁଁ ଯେ ମୁଇଁ ସବୁ ଜିନିଷ୍କେ ଅନୁଭବ କରୁଛେଁ। ଆର୍ ମୁଇଁ ଆପଣମାନକେ ବତେଇ ଦଉଛେଁ ଯେ ମୁଇଁ ଭାବଲି ଯେ ଆମର୍ ଗାଁ ଗହଲି କି ଆମର୍ ସାହି ପଡ଼ିଶା ପାଖେ ଅନ୍ତରେ ଭେଲ୍ ଲୋକମାନେ ହକାରେ ନି ସହେବାର୍ ରେ ବୋଲୁଥିନି। ଇବା କାହିଁ ଜଣେ ଦୁରିଆନୁ ଭିଡ଼ିଓ ଦେଖୁଛେ, ଦୂର ଦୂରାନ୍ତର ଲୋକ୍ ଦେଖୁଛନ୍, ସେନୁ ବି ଲୋକ୍ ଖରାପ କମେଣ୍ଟ କରୁଛନ୍। ଆରେ ମୁଇଁ ଭେଲ୍ ଗୁଟେ ତରିକାକେ ନେଇକରି ଭିଡ଼ିଓ ବନଉଥିଲି, ଆଉ ଅନେକ ଚ୍ୟାନେଲ୍ ମାନକେ ମୁଇଁ ଚେକ୍ କରିଛେଁ ଯେ ଜଣେ ସମାଜ ପ୍ରତି ଭଲ୍ କଥା ବି କହୁଛି, ତାହାକେ ବି ଲୋକ୍ ଖରାପ କମେଣ୍ଟ କରୁଛନ୍। ବେଲେ ଇନୁ ଆପଣ ଚିନ୍ତା କରୁନ୍, ମୁଇଁ ଆପଣମାନକେ ଗୁଟେ କଥା ଇନ ବତେଇ ଦଉଛେଁ ଦର୍ଶକ ବନ୍ଧୁ, ଯେ ମୋର୍ ସିନେ ଦିହେଁ ଅଣ୍ଟା ନି ଚଲେ ଯେ ମୁଇଁ କାମ ପୁତା କରି ନି ପାରବାର୍ ଯେ ଗୁଲଗୁଲା ହଉଛେଁ। ତ ବନ୍ଧୁଗଣ, ଆପଣ ଯେକୌଣସି କାମ କରୁଛନ୍, ଲୋକ୍ କହେବେ, ଗୋଡ଼ ଘିଚବାର୍ ଲାଗି ଲୋକ୍ କହେବେ। ଏଇଟା ପୁରା ମୁଇଁ ବହୁତ ପରୀକ୍ଷା କରିଛେଁ, 100% କାଣା 1000% ପରୀକ୍ଷା କଲିନ। ତ ଆପଣ କାମ କରି ଚାଲୁନ୍, ଯେକୌଣସି କାମ କରି ଚାଲୁନ୍, ଆଗକେ ଯିବାର ପ୍ରୟାସ କରୁନ୍, ସମାଜର କିଛି ଭଲ୍ କାମ କରବାର୍ ଲାଗି ଚେଷ୍ଟା କରୁନ୍ ବନ୍ଧୁଗଣ, ଲୋକ୍ କହେବେ ହିଁ କହେବେ। ଆଉ ଗୁଟେ କଥା, ଆପଣ 2 ବରଷ, ବର୍ଷେ, 2 ବରଷ, 4 ବରଷ କି କିଛି ଦିନ ଆପଣଙ୍କର ସମୟ ଅନୁସାରେ ଯଦି ଆପଣ କାମ କରବାର୍ ଲାଗି ରେଡ଼ି ଅଛନ୍ ଆର୍ କରିଛନ୍ ବୋଇଲେ, ଯଦି ସକ୍ସେସଫୁଲ୍ ନି ହେଲା, ହେ କବାର୍ ଥି ଯଦି ସକ୍ସେସଫୁଲ୍ ନି ହେଲା, ସେ କାମରେ ଯଦି ସକ୍ସେସଫୁଲ୍ ନି ହେଲା ବୋଇଲେ କାମ ଚେଞ୍ଜ କରୁନ୍, ଅଲଗା କାମ ଧରୁନ୍, କିନ୍ତୁ କର୍ମ କରି ଚାଲୁନ୍। ବଞ୍ଚିଥିବାର୍ ତକ୍ ଇ ଜୀବନଟା କର୍ମ ଜୀବନ ଏ, କର୍ମଭୂମି ଏ, କର୍ମଭୂମି, କର୍ମ ଜୀବନ ଏ, ସବୁ ଏ। ତ ବନ୍ଧୁଗଣ, ମୁଇଁ ବହୁତ ଦୁଃଖେ ଅଛେଁ, ତଥାପି ହସୁଛେଁ, ବୁଝଲେ? ମୁଇଁ କେତେ ନି କେତେ ଦୁଃଖେ ଅଛେଁ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ସେୟାର କରିଦେଇଛେଁ। ନିଜର ଦୁଃଖର କଥା ସେୟାର କଲେ ବି ଲୋକ୍ ତାର୍ ମାନେ ମଜାକ ନେସନ୍। ତ ଇ ଭଳିଆ ସଂସାରେ ଅଛନ୍। ଆର୍ ବହୁତ ଲୋକ୍ ଏନ୍ତା ଅଛନ୍ ବନ୍ଧୁଗଣ, କେତେ ନି କେତେ ଲୋକ୍ ଦେଖିବେ, ଆଉ ଭଲ୍ କମେଣ୍ଟ ବହୁତ କମ୍ ଆଏସି। ତ ଭଲ୍ କମେଣ୍ଟ ବାଲାକେ ଭେଲ୍ ସେମାନେ କେ ଭେଲ୍ ଉଲ୍ଟିଆ ଜବାବ ମିଲିଯିବା। ଭଲ୍ ଲୋକ୍ ତ ଟିକେ ଡରିକରି ଥିସନ୍ ନା, ଜ୍ଞାନୀ ଗୁଣୀ ଭଲ୍ ଲୋକମାନେ ଟିକେ ଡରିକରି ଥିସନ୍, ସେମାନେ ଟିକେ ଲଜ୍ଜାକେ ଡରସନ୍। କିନ୍ତୁ ପ୍ରସାଦ ମହାଦେକେ ଯିଏ ଜାଣା କହୁ ଫରକ ନି ପଡ଼େ। ପ୍ରସାଦ ମହାଦେ ତାର୍ ଜାଗାରେ ଠିକ୍ ଅଛେ। ପ୍ରସାଦ ମହାଦେକେ ଯିଏ ଠିକ୍ ସେ ଜାନିଛେ, ଯିଏ ହୃଦୟର ମିଶିଛେ ସେ ଜାନିଛେ, ସେମାନେ ଜାନିଛନ୍। ପ୍ରସାଦ ମହାଦେ ନ ଯେନ୍ମାନେ ହୃଦୟରୁ ମିଶିଛନ୍, ସାମ୍ନା ସାମ୍ନି ମିଶିଛନ୍ କିମ୍ବା ଠିକ୍ ଭାବେ ଜାନିଛନ୍, ସେମାନେ ଜାନିଛନ୍ ବନ୍ଧୁଗଣ, ପ୍ରସାଦ ମହାଦେ କିଏ ଆଜି। ତ ବନ୍ଧୁଗଣ, ମୋର୍ କହେବାର୍ଟା ଆପଣମାନେ ବୁଝୁନ୍, ମୁଇଁ କେନ୍ସି ପଣ୍ଡିତ ଜ୍ଞାନୀ ଗୁଣୀ ନାଇଁ ସେ। ତ ଲୋକ୍ ଯାଁ କାମ କଲେ ବି କହେସନ୍, ଲୋକ୍କେ ଲୋକ୍ ଏତେ ହକାର। ତ ଆଜିର୍ ଜୀବନ କାଲ୍କେ ନିନ, ଆମର୍ ସମ୍ବଲପୁରୀ ଡାଇଲଗ୍, ଆଜିର୍ ଜୀବନ କାଲ୍କେ ନିନ, ବାସି ଥିର୍କେ ଆସ୍ ନାଇନ। ହେଁ, ତ ବନ୍ଧୁଗଣ, ଏତାର ଅର୍ଥ ହଉଛେ ବାସି ଥିର୍ ବଏଲେ ହେଟା ଆମେ ଯେନ୍ ବାସି ପଖାଲ, ବାସି ଭାତକେ ଯେନ୍ଟା କହେସୁଁ ଆମେ। ତ ହେନ୍ତା ଜୀବନ ଆଏଜ୍ ଅଛେ କାଏଲ୍ ନିନ। ତ ସେଥିର୍ଲାଗି ଲୋକକେ ହକାର ନି ହେଇକରି ମୋର୍ ଚିନ୍ତାଧାରାରେ ଲୋକଙ୍କୁ ସପୋର୍ଟ କରବାର୍ କଥା, ଭଲ୍ ପାଇବାର୍ କଥା। डराओ मत, डरो मत, किसी को डराओ मत, डरो मत, तब देश आगे चलेगा, देश दुनिया आगे चलेगा और लोग प्रेम के साथ जिंदगी बचेगा। ତ ହିନ୍ଦୀ ଟିକେ କହିଦେଲି ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦରୁ କହିଛେଁ। ମୁଇଁ କିଏ ନିସେ, ମୁଇଁ ସଦାବେଲେ କହୁଛେଁ, ଯେନ୍ସି ବି କଥା କହେଁ, ଜାଣା ବି କହେଁ, ପ୍ରସାଦ ମହାଦେବ କେବେ ଘମଣ୍ଡ ନି କରେ, ଘମଣ୍ଡ ନି କରେ। ତ ବନ୍ଧୁଗଣ, ଆର୍ ଯେତ୍କି ହେବା ଭିଡ଼ିଓ କରି କରି ଆପଣମାନଙ୍କୁ ଦେଖାମି ଚେଷ୍ଟା କରୁଛେଁ, ଆଉ ନେଇ ହେଲେ ଯେତ୍କି ହେବା ହେତ୍କି ଦେଖାମି। ଆଉ ଆରେ ବାପରେ, ଇଆଡ଼େ ମିତ ଜାନୁ ଦୁଇ ଭାଇ ସାଇକେଲ ଥି ଘରୁ ପଲେଇ ଆଇଲେନ। ଆଉ ଦେଖୁନ୍, ଇଟା ଜାନୁ ଆଉ ମିତ ବାବୁ ଆଉ ଧୁରିଆନ ହାଏ ହାଏ କରୁଛନ୍। ହେଁ, କେନ୍ ବାଟା ପଳେଇ ଆଇଲା ବେଟା? ହଁ, ଦେଖିକରି କୁକୁର ମାନେ। ହେଁ, ଆଉ ଆଜକେ ପଢ଼ାକେ ଛୁଟି ହେ?
ପଢ଼ା।
ହଁ, ଦେଖୁନ୍, ଇଟା ମୋର୍ ଆମର୍ ନ ବୁଟ୍ ନାଇନ ଯେ ହେଟା ମୋର୍ ବୁଟ୍ ମାନକେ ମୋର୍ ଛୁଆମାନେ ପିନ୍ଧୁଛନ୍। ତ ଆମେ କେନ୍ ଅବସ୍ଥାରେ ଥିସୁଁ, ଆମେ ସତ୍ କଥା କହିଦେସୁଁ ଯେ ନିକେଁ ଆମକୁ ମଜାକ ଉଠାସନ୍। अरे उठाने वाला उठाने दो।
हाँ।
हैं?
हाँ।
सच्चाई के लिए डरो मत।
हाँ।
किसी के डराओ मत, डरो मत।
हाँ।
प्रेम से रहो।
हाँ।
चलिए, तो देश के लिए अच्छा काम करना है और आगे बढ़ना है। जय जवान,
जय किसान।
जय जवान, चलिए, तो इधर दौड़ के देखो बेटा, दौड़ो, चलो मैं दिखाता हूँ कैमरा में, दौड़ो, चलो फिर इधर घूम के आना, चलो।
जय किसान।
हाँ, ସ୍ୱାସ୍ଥ୍ୟ ହଉଛେ ସମ୍ପଦ, ଆଉ ସମସ୍ତେ ବ୍ୟାୟାମ କରୁନ୍। ମୋର୍ ଛୁଆମାନକେ ଓନ୍ଲି 11 ଇୟର୍ ହଉଛେ ଦୁଇଟାକେ, ପୁରା ସେମ୍ ସେମ୍, 5 ଦିନର ସାଉଣ୍ଡ ବଡ଼ାନ୍ ଦୁଇଟା। ଆଉ ଏମାନେ ସକାଳୁ ଦୌଡ଼ିସନ୍ ଆଉ ପୁରା ବଡି ଷ୍ଟ୍ରଙ୍ଗ ରଖମୁ ବାବା ବାପା କହେସନ୍। ଆଉ ସେମାନେ ତ ସେଥିର୍ଲାଗି ଆମେ ଦେଖେଇ ଦଉଛୁଁ କ୍ୟାମେରାରେ, ଆପଣମାନେ ଦେଖୁନ୍। ଆପଣ ସିଧାସଳଖ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତାଜା ତାଜା ବ୍ରେକିଂ ନ୍ୟୁଜ୍। ତ ଆମର୍ ଜଙ୍ଗଲରେ ଅଟକୁନ୍ ଆଜ୍ଞା, ଆମର୍ ଜଙ୍ଗଲରେ କେନ୍ତା ଝାଣ୍ଟି ମିଲ୍ସି ହେଟା ଆମେ ଜୁଏ ଜାଲସୁଁ ନା ବାବୁ।
ହଁ।
ଏଟା ଆମର୍ ଏଟା ପ୍ରସାଦ ମହାଦେବ ଭିଡ଼ିଓରେ ତାଜା ଖବର। ତ ଦେଖିପାରୁଥିବେ ଆଜ୍ଞା, ଆମେ କେନ୍ତା ଝାଣ୍ଟି କୁଟି ବେଟସୁଁ। ଟୋଲଗରା ବନ୍ଦ ହେଇଗଲାନ କେଁ?
ହଁ।
ଆଉ ହେନ ଝାଣ୍ଟିକି ନେଇ ନେଇକରି ଗୋଦଉଛି କୁଡ଼ିଆ ଘରେ। ଆଉ ଟୋଲଗରା ଗୁଟେ ଗୁଟେ ପଡୁଛେ ଯେ ହେଥି ତ ଧ୍ୟାନ ଦେଇ ଦେଇଛେ ନ। ହଁ, ବୁଝିଲେ କି ନି? ଯା ଜଲ୍ଦି ଜଲ୍ଦି ସାରିଦେ, ପଲାମା ଜଲ୍ଦି। ପାଏନ୍ ବର୍ଷିଲେ ବି ତ ଫରକ ନି ପଡ଼େ। ଇହାଦେ ହମାରା ଦୋସ୍ତ ଅଛେ ନା, ଆଉ ପାଣି ବୁନ୍ଦେ ବି ନି ଗଲେ। ଦେଖୁନ୍, ମାନେ ଜଙ୍ଗଲର ଭିଉ ଟିକେ ଦେଖୁନ୍, କେତେ ସୁନ୍ଦର ଲାଗୁଛି। ହେଲେ ଜଙ୍ଗଲ କାହାକେ ଭଲ୍ ନି ଲାଗେ ଯେ ମୁଇଁ ତ କିଛି ବୁଝି ନି ପାରେ। ଜଙ୍ଗଲ ଅଛେ ତ ଆମର୍ ଜୀବନ ଅଛି। ଇ ଜଙ୍ଗଲ ଲାଗି ହିଁ ଆମେ ବଞ୍ଚିକରି ଅଛୁଁ। ସେଥିର୍ଲାଗି ଆମେ ଜଙ୍ଗଲ ପାଖେ ମୁଇଁ ଜନ୍ମ ହେଇଛେଁ, ଇ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ଯେନ୍ ଜନ୍ମ ହେଇଛେଁ, ସେଥିର୍ଲାଗି ମୁଇଁ ବହୁତ ଗର୍ବ ଅନୁଭବ କର୍ସି କି ଇ ପାହାଡ଼ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ମୋର୍ ଜନମ ମାଟି ଏ। ମୁଇଁ ବଲାଙ୍ଗୀର ମୋର୍ ଖାନଦାନ ହେଲେ ବି ଇନୁ ଆସିକରି ମୋର୍ ବୁଆ ରହିଲେ ଆଉ ଇନୁ ଆମକୁ ବଢ଼େଇଛନ୍। ଆଉ ସେଥିର୍ଲାଗି ମତେ ବହୁତ ଖୁସି ଲାଗ୍ସି କି ଅଞ୍ଚଳରେ ମାନେ ବହୁତ ସୁନ୍ଦର ପାଣି ପବନ, ସ୍ୱାସ୍ଥ୍ୟ ହଉଛେ ସମ୍ପଦ। ତ ବନ୍ଧୁଗଣ, ଗୋଟେ ଜିନିଷ ଆମକୁ ବର୍ବାଦ କରୁଛେ, କେମିକାଲ ଆଉ ରାସାୟନିକ। ଇଟା ଯଦି ବନ୍ଦ ହେଇଯାଏତା ବେଲେ ମଣିଷ ପୂର୍ବ ଭଳିଆ ସ୍ୱାସ୍ଥ୍ୟ ଅବସ୍ଥା ଭଲ୍ ରହେତା। ଆଘର୍ ବୁଢ଼ାମାନେ ଇହାଦେ ବି 50 କେଜି ଓଜନକେ ଉଠେଇ ଦେସନ୍। ମୋର୍ ବୁଆକେ 65 ବରଷ ପ୍ଲସ୍ ହେଲାନ, ମୋର୍ ବୁଆ 50 କେଜି ପାକେଟ୍ ଉଠେଇ ଦେସନ୍। ତ ହେନ୍ତା ଆମେ ରାସାୟନିକ ଆଉ କେମିକାଲ୍କେ ଯଦି ବନ୍ଦ କର୍ମା ବଏଲେ ଆମେ ସ୍ୱାସ୍ଥ୍ୟ ସମ୍ପଦ ଭଲ୍ ହେଇକରି ରହେବା, ପ୍ରାକୃତିକ ଜିନିଷ୍ ମାନେ ଭଲ୍ ହେଇକରି ରହେବା। ସେଥିର୍ଲାଗି ଆମେ ସେ ଧନର୍ ଲୋଭେ ରାସାୟନିକ ଆରୁ କେମିକାଲ୍ ଜିନିଷ୍କେ ବ୍ୟବହାର କରୁଛୁଁ। ଇତାର୍ ପ୍ରତି ଆମେ ଜନସାଧାରଣ ଏବଂ ସରକାର ସମସ୍ତେ ମିଶିକରି, ସାରା ପୃଥିବୀବାସୀ ମିଶିକରି ଆମେ ଏଇ ଜିନିଷ୍କେ ବନ୍ଦ କଲେ ସ୍ୱାସ୍ଥ୍ୟ ସବୁଜ ପରିବେଶ, ବଣ ଜଙ୍ଗଲ, ମଣିଷ ସମସ୍ତେ ସ୍ୱାସ୍ଥ୍ୟ ଭାବରେ ବଞ୍ଚି ପାର୍ମା ଆଉ ସମସ୍ତେ ସୁନ୍ଦର ଭାବରେ ଆମେ ଚଲିପାର୍ମା। ମୁଇଁ ଅନେକ ଭିଡ଼ିଓରେ, ଅନେକ ଭିଡ଼ିଓ ମାଧ୍ୟମରେ ମୁଇଁ ଇ ବାର୍ତ୍ତା ଦେଇଛେଁ, କିନ୍ତୁ ପ୍ରସାଦ ମହାଦେବ ୟୁଟ୍ୟୁବ୍ ଚ୍ୟାନେଲ୍କେ କାଣା ହେଇଗଲା ଯେ ସେତ୍କି ଭଲ୍ ମେସେଜ୍ ଦେଇକରି ବି ଡିମନିଟାଇଜ୍ ହେଇଛେ ସେ ମୋର୍ ଇ ଚ୍ୟାନେଲ୍ଟା। ତ ଦେଖୁଁ ଆଗାମୀ ଦିନରେ କାଣା ହଉଛେ। ମୋର୍ ପ୍ରସାଦ ଏଜୁକେସନ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ସେ ଭଳିଆ ଭିଡ଼ିଓ କରବାର୍କେ ମୁଇଁ ପ୍ରସ୍ତୁତ ହେଲିନ। କାଁ ହେଲା ଯେ ବଏଲେ ସପୋର୍ଟ ନି ଆଏଲା, ସେଥିର୍ଲାଗି ଫେର୍ ଘେ ଆମେ ପ୍ଲାନିଂ ନେଇକରି ଭିଡ଼ିଓ ଆରମ୍ଭ କର୍ମୁ। ବନ୍ଧୁଗଣ, କୁଡ଼ିଆ ଘରର ଦୃଶ୍ୟ ଟିକେ ଦେଖୁନ୍, କେନ୍ତା ଏଇ ଭଳିଆ ଅଛି ଦେଖୁନ୍। ଟିକେ ଦେଖେଇ ଦଉନ୍, ଭଲ୍ ଲାଗ୍ବା। ହେ ଦେଖୁନ୍ କୁଡ଼ିଆ ଘରର ଦୃଶ୍ୟ, ଏ ଦେଖୁନ୍ ଏଇ ଭଳିଆ ଘରଟା ହେଇଛି ଆଉ ବହୁତ ସୁନ୍ଦର ଲାଗ୍ସି ଜାଗାଟା, ଯାହା ବି ହଉ ଆମକୁ ଭଲ୍ ଲାଗ୍ସି। ଇଟା ଛତି କେନୁ ଗୁଟେ ପାଇଛି, ଇଟା ଛତି, ଏଇଟା ଟୋଲଗରା। ତ ଛତି କେନୁ ପାଇଛି, ଏଇ ଛତି କେନୁ ପାଇଲୁ?
ସେନ ସେ ମହୁଲ ଗଛ ଥିଲା।
ଏଇ ଛତିକେ ଆମେ ହେନ୍ତା ନେଇକରି ଖାଇବାର୍ ନିନ, ପହେଲା ମାକେ ପଚରାମା ଯେ ଏଇଟା ଖାଇବାର୍ ଛତି ଏ କି ନି ସେ, ବୁଝୁ କି ନି?
ହଁ। ହଁ।
ହେନ୍ତା ଖାଇଦେଲେ ଲୋକ୍ ଛତି ଖାଇକରି ବି ବହୁତ ଅସୁସ୍ଥ ହେଇଯାଏସନ୍ ଆଉ ଜୀବନ ବି ପଲେଇ ଯାଏସି, ଆପଣମାନେ ଜାନିଥିବେ। ତ ଏଇଟା ବର୍ଷା ଦିନ ଆଉଛେ, ଛତି ଫୁଟ୍ସି ଆଜ୍ଞା ମାନେ ଆଉ ମା ମାନେ ଭାଇମାନେ ଦେଖିକରି ଛତି ଯେନ୍ଟା ଖାଇଲା ଛତିକେ ଖାଇବେ ଆଉ ଅଚିହ୍ନାର ଛତି ନି ଖାଇବେ, ଯେନ୍ଟାକି ଛତି ଖାଇକରି ବି ଜୀବନ ପଲେଇ ଯାଉଛେ। ଇହାଦେ ଦେଖୁନ୍ ଇ ଛତିଟା ଏଇଟା କେନୁ ହେଟ ପାଇଛି, ଆମେ ହେଟା ଘରେ ପଚରାମୁ ଆଉ ତାପରେ ଇତାର ଖାଏମା, ବୁଝିଲୁ କି ନି?
ହଁ।
ହେଥିର୍ଲାଗି ସମସ୍ତେ ସତର୍କ ରହିବେ ଛତି ପ୍ରତି, କେନ୍ ଛତି ଖାଇବାରଟା କେନ୍ଟା ନି ସେ ହିସାବେ ଆପଣମାନେ ଛତି ଖାଇବେ। ପାହାଡ଼ର ଭିଉ ଟିକେ ଦେଖୁନ୍ ଆଜ୍ଞା, କେତେ ସୁନ୍ଦର ଲାଗୁଛି ଯେ, କେନ୍ତା ମୌସମ ଦେଖୁନ୍ ଖାଲି। क्या मौसम आया है। ସକାଳୁ ସକାଳୁ କଣ୍ଠ ଟିକେ ଭଲ୍ ନି ହୁଏବ। ମେହଲୋ କେ ରାନୀ। ହେଁ, ଆଗର ଫିଲ୍ମ ମନର ଗାନା ଆଉ ଆଘର ଫିଲ୍ମ ଯେତ୍କି ଭଲ୍ ଲାଗ୍ସି ଯେ ଆଉ କାଣା କହେମି, ଯେନ୍ମାନେ ଜାନିଛନ୍। ଇ ଗଛ୍ ମାନେ ଅସଡ଼ିଆ ଏ ଆଉ ଗୁଟେ ଗୁଟେ ପଡୁଛେ ତେଲ୍, ଅସଡ଼ିଆ ଗଛ୍ ମାନେ। ଟୋଲଗରା ଦେଖୁନ୍, ପୁରା ଗୁଟେ କେନ୍ତା ପଡ଼ିଛେ ଦେଖୁନ୍। ଇଟା ହଉଛେ ଟୋଲଗରା। ଚାଲୁନ୍ ଆଜ୍ଞା, ଜଲ୍ଦି ଜଲ୍ଦି ସାରୁନ୍, ଫେର୍ ଘରେ ଅନ୍ୟାନ୍ୟ କବାର୍ କର୍ମା। ତ ଆସ ବେଟା ଆସ, ଯ ଘର ଯ ନହେ, ଘର ଯ ବେଟା, ଆମେ ଯିମୁନ। ଆଉ ପଲେଇ ଆଇଥିଲେ ମିତ ଜାନୁ ଆଉ ଘର ଭାଗୁଛନ୍। ତୋର କାମ ସରଲା ବୋ?
ହଁ।
ଯୋଉ ଘର ଯିମା ଯୋଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆମେ ଇନ ରଖୁଛୁନ ଆଉ ଛୋଟ ଛୋଟ ଭିଡ଼ିଓ ମାନେ କରୁଛୁ ଆଉ ଆଶା କରୁଛୁଁ ଆମେ ସମସ୍ତେ ଭଲ୍ ହେଇକରି ରହିବେ ଆଉ ନିଜର ପରିବାର ପ୍ରତି ଖ୍ୟାଲ ରଖବେ, ଛୁଆମାନକେ ସମସ୍ତଙ୍କୁ ଭଲ୍ କରି ରଖବେ। ଆଉ ସ୍ୱାସ୍ଥ୍ୟ ହଉଛେ ସମ୍ପଦ। ଆଉ ଏନ୍ତା ଭାଇଚାରା ଭାଇ ପ୍ରେମରେ ସମସ୍ତେ ରହମା। ଆଉ ଆମେ ଡେଲି ଭିଡ଼ିଓ ବନେଇ ଚାଲୁଛୁଁ।
ଆପଣମାନଙ୍କର ସ୍ନେହ ପାଇବାର୍ ଲାଗି, ଆପଣମାନଙ୍କର ଭଲ ପାଇବାର୍ ଲାଗି। ଆଉ କେଭେ ଆମକୁ ସପୋର୍ଟ ମିଲବା ଆପଣମାନଙ୍କର ଆଶା ରଖୁଛୁଁ। ଆଉ ଭିଡ଼ିଓକେ ସପୋର୍ଟ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ ନି କରି ବେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ମାରୁନ୍। ଆଉ ଏଇଟା ବହୁତ ସୁନ୍ଦର ଭିଡ଼ିଓ ମାନେ, ବ୍ଲଗ୍ ଭିଡ଼ିଓ ମାନେ। ଆଉ ଆପଣମାନେ ପ୍ରସାଦ ମହାଦେବକେ ସପୋର୍ଟ କରୁନ୍। ମୁଁ ସମସ୍ତଙ୍କୁ ମୁଇଁ ଭଲ ପାଏସି। ତ ଦର୍ଶକ ବନ୍ଧୁ, ଆଜିର୍ ଲାଗି ଇନୁ ଭିଡ଼ିଓ ଏଣ୍ଡ କରୁଛେଁ, ମାନେ କି ସମାପ୍ତ କରୁଛେଁ। ଫେର୍ ନୂଆ ଭିଡ଼ିଓ ଆବାର୍ ତକ୍ ରହୁଛେଁ।